ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ ମେହେର ନିଜର କାର୍ଯ୍ୟକୌଶଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ପ୍ରଥମ କରି ବିଧାୟକ ହୋଇଥିବା ସରୋଜ ମେହେର ଦୁର୍ନୀତି ବିରୋଧରେ ସରକାରୀ ଅଧିକାରୀଙ୍କୁ ତାଗିଦ କରି ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ଏବେ ସେ ନିଜ ଦରମାକୁ ଅସହାୟଙ୍କୁ ବଣ୍ଟନ କରି ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଶ୍ୱ ମହାମାରୀ କରୋନା ପାଇଁ ସରକାର ସାରା ଦେଶକୁ ଲକଡାଉନ ଜାରି କରିଥିବା ବେଳେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଦେବଦୂତ ସାଜି ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ବିଧାୟକ ସରୋଜ ମେହେର। ରାଜ୍ୟ ବାହାରେ ଥିବା ହଜାର ହଜାର ପ୍ରବାସୀ ଶ୍ରମିକ ନିଜ ଅଞ୍ଚଳକୁ ଆସୁଥିବା ବେଳେ ଖପ୍ରାଖୋଲ ବ୍ଲକରେ ନିଜ ଖର୍ଚ୍ଚରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି ବିଧାୟକ। ପ୍ରତିଦିନ ଖପ୍ରାଖୋଲ ବ୍ଲକରେ 500ରୁ 1000 ପ୍ରବାସୀ ଶ୍ରମିକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ମାଗଣାରେ ବଣ୍ଟନ କରାଯାଉଛି। ବିଧାୟକଙ୍କ ଦ୍ୱାରା କରାଯାଇଥିବା ରନ୍ଧା ଖାଦ୍ୟ ଷ୍ଟଲରେ ଭାତ ଡାଲମା ସାଙ୍ଗକୁ ସିଝା ଅଣ୍ଡା ପ୍ରବାସୀ ଶ୍ରମିକଙ୍କୁ ଖାଇବାକୁ ଦେଇ ପ୍ରଶଂସା ସାଉଁଟୁଛନ୍ତି ବିଧାୟକ ସରୋଜ ମେହେର। ଖପ୍ରାଖୋଲ ବ୍ଲକରେ ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ଯୋଗାଇବା ଭଳି ମହତ୍ କାର୍ଯ୍ୟରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହ ବିଧାୟକଙ୍କ ପ୍ରତିନିଧି ପଞ୍ଚୁଦେବ ସାହୁ, ବରିଷ୍ଠ କର୍ମୀ ପବିତ୍ର ପଟେଲ, ରମେଶ ପ୍ରଧାନ, ରୋହିତ ମେହେର, ପ୍ରମୋଦ ବାରିକ ପ୍ରମୁଖ ସହଯୋଗ କରୁଛନ୍ତି। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।